भाग्य विधाता। पंजाब सिंधु गुजरात मराठा द्राविड़।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ଟିକଟକ୍ରେ ବହୁତ ସାରା ଭିଡ଼ିଓ ଦେଖିଥିବେ, ଯେଉଁଟାକି ସେକ୍ସୁଆଲ୍ କଣ୍ଟେଣ୍ଟ ହେଉ, ଭଲଗର କଣ୍ଟେଣ୍ଟ ହେଉ, ଆବ୍ୟୁସିଂ କଣ୍ଟେଣ୍ଟ ହେଉ, ଚାଇଲ୍ଡ ଆବ୍ୟୁସ୍ ହେଉ, ଆନିମଲ୍ ଆବ୍ୟୁସ୍ ହେଉ, ଏହାପରେ ଶେଷରେ ଆମ ଦେଶ ରାଷ୍ଟ୍ରଗାନ ଉପରେ ମଧ୍ୟ ଆବ୍ୟୁସିଂ କଣ୍ଟେଣ୍ଟ।
भारत भाग्य विधाता, पंजाब सिंधु
ଚାଲିଲାଣି ଇଣ୍ଡିଆରେ। ତ ଆଜିର ଏଇ ଭିଡ଼ିଓରେ କଥା ହେବା ଏଇ ଦିଦି ବା ଏଇ ଝିଅ ଉପରେ, ଯିଏକି ଆମ ରାଷ୍ଟ୍ରଗାନ ଆଉ ହିନ୍ଦୁ ଧର୍ମକୁ ମଧ୍ୟ ଅପମାନ କରୁଛି। ତ ଆପଣ ଭିଡ଼ିଓ ଦେଖିଲେ, ଭିଡ଼ିଓରେ ଝିଅଟି ମିଡଲ୍ ଫିଙ୍ଗର ଦେଖେଇ କହୁଛି, ମୁଁ ସେଭଳିଆ ରାଷ୍ଟ୍ର ରହିବାକୁ ଚାହୁଁନି ଯେଉଁ ରାଷ୍ଟ୍ରରେ ମାଇନରିଟିମାନଙ୍କୁ ସମ୍ମାନ ଦିଆଯାଏନି ଆଉ ମାଇନରିଟିମାନଙ୍କୁ ଦବେଇକି ରଖାଯାଏ। ମାଇନରିଟି ମାନେ କିଏ ହେଉଛି? ଯେଉଁମାନେ ଅଲଗା ଧର୍ମ। କାରଣ ଇଣ୍ଡିଆରେ ସବୁଠୁ ଅଧିକା ହିନ୍ଦୁ ଧର୍ମ ଅଛି। ଆଉ ସବୁ ଧର୍ମ ଯେପରି ହେଲା ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସେମାନଙ୍କୁ ସୁରକ୍ଷା ମିଳୁନି। ତ ତତେ ଗୋଟେ କଥା କହିଦେଉଛି, ଆମ ଇଣ୍ଡିଆରେ ମୁସଲମାନ, ଖ୍ରୀଷ୍ଟିଆନ ବା ଅଲଗା ଧର୍ମକୁ ଯେତିକି ସୁରକ୍ଷା ଦିଆଯାଉଛି, ବିଶ୍ୱରେ ବୋଧେ କେଉଁ ଜାଗାରେ ସେମାନେ ଏତେ ସୁରକ୍ଷିତ ନାହାନ୍ତି, ନହେଲେ ସେମାନେ ଏତେ ବର୍ଷ ଏତେ ଭଲରେ ନଥାନ୍ତେ। ତ ତୁ ଆମ ଦେଶ ବିରୁଦ୍ଧରେ ମତଲବ ଭିଡ଼ିଓ ବନାଉଛୁ ଏବଂ ଟିକଟକ୍ ସେ ଭିଡ଼ିଓକୁ ମଧ୍ୟ ପ୍ରମୋଟ୍ କରୁଛି, ତାର ଭିଡ଼ିଓକୁ ଭାଇରାଲ୍ ମଧ୍ୟ କରୁଛି ଟିକଟକ୍ରେ ମିଡ଼ିଲ୍ ଫିଙ୍ଗର ଦେଖେଇ, ମତଲବ ହିନ୍ଦୁ ଧର୍ମ, ଦେଶରେ ବିଜେପି ଦେଶ ପାଇଁ କ୍ୟାନ୍ସର। ତ ଯିଏ ବି ହଉ, ଯେଉଁ ବି ସରକାର ଆସୁ, ସେ ଦେଶ ପାଇଁ ହିଁ ଆସିଥାଏ, ଜନତା ତାଙ୍କୁ ଭୋଟ ଦେଇ ଆସିଥାନ୍ତି। ମୁଁ ବିଜେପିର ବିରୋଧ ମଧ୍ୟ, କିନ୍ତୁ ତୁ ଟୋଟାଲ ବିଜେପିକୁ ମତଲବ ଦେଶ ପାଇଁ କ୍ୟାନ୍ସର, ହିନ୍ଦୁ ଧର୍ମ ମୁଁ କ'ଣ ପାଇଁ ଚେଞ୍ଜ କଲି? ତ ଆପଣଙ୍କ ଏଠି ରଖୁଛି, ସେ ଏବେ ହିନ୍ଦୁ ଧର୍ମରୁ ଚେଞ୍ଜ କରି ଖ୍ରୀଷ୍ଟିଆନ ଧର୍ମ ନେଇଯାଇଛି। ଓକେ, ତ ଖ୍ରୀଷ୍ଟିଆନ ଧର୍ମ ନଉ, ଯେଉଁ ଧର୍ମ ନଉ, ସେଇଟା ତା ଉପରେ ନିର୍ଭର କରେ, କାରଣ ସବୁ ଧର୍ମ ହିଁ ସମାନ। ଆମ ଦେଶ ଗୋଟେ ସେକୁଲାର ଦେଶ, ଯେଉଁଟାକି ସବୁ ଧର୍ମକୁ ସମାନ ସମ୍ମାନ ଦିଆଯାଏ। ତ କେଉଁ ଧର୍ମକୁ ଆମେ ଛୋଟ କିମ୍ବା ବଡ଼ କହିପାରିବୁ ନାହିଁ, କିନ୍ତୁ ଆମ ଧର୍ମକୁ ମଧ୍ୟ କେହି ଅପମାନ ନ କରନ୍ତୁ, ହିନ୍ଦୁ ଧର୍ମକୁ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଟିକଟକ୍ରେ ତିଆରି ହେଉଛି, ଯେଉଁଟାକି ଆମର ଜାତୀୟ ସଙ୍ଗୀତ ଉପରେ କେତେ ଖରାପ ଖରାପ କମେଣ୍ଟ ଆସି ଭିଡ଼ିଓ ତିଆରି ହେଉଛି। କିନ୍ତୁ ଏହାର ଯେତିକି ଭୁଲ, ୟାଠାରୁ ଅଧିକା ତା ବାପ ମାଆ ମାନଙ୍କର ଭୁଲ। କାରଣ କେତେ ବର୍ଷର ଝିଅ, 20ରୁ 22 ବର୍ଷ ଝିଅ ହେଇଥିବ, ଏବଂ ସେ କ'ଣ ଦେଖିବାକୁ ଚାହୁଁଛି, ମତଲବ ତା ଶିକ୍ଷା କ'ଣ? ତ ଆପଣମାନେ ଦେଖନ୍ତୁ, ମତଲବ ଏଇ ଟାଇପ୍ର ଶିକ୍ଷା ଯଦି ଆମେ ଦେଖିବା ଟିକଟକ୍ରେ, ଗୋଟେ 14-15 ବର୍ଷର ଛୋଟ ପିଲା କିମ୍ବା ଗୋଟେ ଯେଉଁ ଛୋଟ ଲୋକ, ମାନେ ଛୋଟ ଛୁଆ ଯିଏ ଦେଖିବ ଏ ଭିଡ଼ିଓକୁ, ସିଏ ମଧ୍ୟ ଏଠାରୁ କ'ଣ ଶିଖିବ? ହଁ, ଇଏ ଯାହା କହୁଛି ସତ କହୁଛି, କାରଣ ଇଣ୍ଟରନେଟ୍ ଉପରେ ଏବେ ଛୋଟ ପିଲା ମଧ୍ୟ ଇଣ୍ଟରନେଟ୍ ଦେଖୁଛନ୍ତି। ତ ଆପଣ ଭାବନ୍ତୁ, କେଉଁ ଟାଇପ୍ର ପ୍ରମୋଟ୍ କରାଯାଉଛି ଟିକଟକ୍କୁ ଆମ ଦେଶ ବିରୁଦ୍ଧରେ। ତ ୟା ପରେ ବି ଯଦି ଆପଣ ଟିକଟକ୍କୁ ରଖି ନାଚିକି ମୁଜରା କରନ୍ତି, ଆମର ଭାଇ କିଛି କହିବାର ନାହିଁ, ରଖ। ତ ଦେଶ ଆଗେ ଠାରୁ ତୁମ ପାଇଁ ଟିକଟକ୍ ବଡ଼। ତ ସ୍ୟାଲ୍ୟୁଟ୍ ତୁମମାନଙ୍କୁ, ତମ ଭଳିଆକୁ ଲୋକଙ୍କୁ ଆଉ କିଛି ବି କହିହେବନି। ତ ଏତିକି କହି ମୁଁ ଭିଡ଼ିଓ ସାରୁଛି। ତ ୟା ପରେ ମୁଁ ଆହୁରି ବହୁତ ଗୁଡ଼ା ଟିକଟକ୍ ଏକ୍ସପୋଜ୍ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ନହେଲେ ସେୟାର କରନ୍ତୁ। ମୁଁ ଜାଣିଛି ଆପଣମାନେ ସେୟାର କରିବେନି, କାରଣ ଆପଣମାନେ ଯଦି ସେତିକି ସାହସ ଅଛି, ଆପଣ ପ୍ରକୃତ ଭାରତୀୟ, ତାହେଲେ ନିଶ୍ଚିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଓକେ।